ବର୍ତ୍ତମାନର ସବୁଠୁ ବଡ଼ ଖବରରୁ ଓଲଟିଲା ସୁରତରୁ ଆସୁଥିବା ବସ୍। ପ୍ରବାସୀ ଓଡ଼ିଆଙ୍କୁ ଧରି ସୁରତରୁ ଫେରୁଥିବା ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। କନ୍ଧମାଳ ଜିଲ୍ଲା କଳିଙ୍ଗା ଘାଟିରେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। କଳିଙ୍ଗା ଘାଟିର ଅନ୍ଧାରକୋଟ ନିକଟରେ ବସ୍ଟି ଓଲଟି ପଡ଼ିଛି। ଏଥିରେ ପ୍ରାୟ 40ରୁ ଅଧିକ ପ୍ରବାସୀ ଓଡ଼ିଆ ଗଞ୍ଜାମକୁ ଫେରୁଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଅଗ୍ନିଶମ ବାହିନୀ ଓ ଆମ୍ବୁଲାନ୍ସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଏଥିରେ ଅନେକ ଆହତ ହୋଇଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଯାହା ସୂଚନା ରହିଛି, ସୁରତରୁ ପ୍ରବାସୀ ଓଡ଼ିଆଙ୍କୁ ନେଇ ଫେରୁଥିବା ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। କଳିଙ୍ଗା ଘାଟରେ ବସ୍ଟି ଓଲଟି ପଡ଼ିଛି। କ'ଣ ସବିଶେଷ ତଥ୍ୟ ଆସୁଛି? କିଭଳି ପରିସ୍ଥିତିରେ ବସ୍ଟି ଓଲଟିଲା ଏବଂ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ କିଭଳି ଚାଲିଛି?
ନିଶ୍ଚିତ ରୂପେ ଏଲିନା, ଆମେ ତ କହିପାରିବା ଗୋଟେ ଅଭାବନୀୟ ଘଟଣା। ଯୋଉ ପରିସ୍ଥିତି କଥା ଯଦି ଆମେ ଦେଖିବା, ଯେହେତୁ ଯୋଉ ବସଟି ଆସିଛି, ସୁରତରୁ ବସଟି ଆସିଛି, ତାହା ସେଇ ଘାଟି ଅଞ୍ଚଳ ପାଇଁ ସେ ନୂଆ ବସ୍ ଥିଲା, କାରଣ ସେମାନେ ପୂର୍ବରୁ ଏଇ ରୁଟରେ କେବେ ଆସିନଥିଲେ। ବୋଧହୁଏ ତାହା ହିଁ ଦୁର୍ଘଟଣା କାରଣ ବୋଲି ଆମେ କହିପାରିବା। ଗୋଟେ ହୁଏତ ଯାନ୍ତ୍ରିକ ତ୍ରୁଟି ଥାଇପାରେ, ତଥାପି ଯୋଉ ଘାଟି ଦେଇ ଆସୁଛି, କାରଣ ପୂର୍ବରୁ ସେଇ ଘାଟି ଅଞ୍ଚଳରେ ଯଦି ଆମେ ଦେଖିବା, ଅତୀତ କଥା ଯଦି ଦେଖିବା, ଅନେକ ଥର ସେ ପ୍ରକାର ଦୁର୍ଘଟଣା ଘଟିଛି। କିନ୍ତୁ ଯେହେତୁ ସୁରତରୁ ଆସିଛି ଏଇ ବସଟି, ଆଉ ନିଶ୍ଚିତ ରୂପେ ଆମେ କହିପାରିବା ଯେ କିଛି ଗୋଟେ ଯାନ୍ତ୍ରିକ ତ୍ରୁଟି ବିଚ୍ୟୁତି ହୋଇଥାଇପାରେ। ତା ସହିତ ଯେହେତୁ ସେ ରୁଟ୍ ସହିତ ସେ ଆକ୍ୱାଣ୍ଟେଡ ନଥିଲା, ତାର ବି ଗୋଟେ କାରଣ ହେଇଥାଇପାରେ। ବର୍ତ୍ତମାନ ସେଠି ଅଗ୍ନିଶମ ବିଭାଗ ପହଞ୍ଚି ସାରିଛନ୍ତି, ଆମ୍ବୁଲାନ୍ସ ମଧ୍ୟ ପହଞ୍ଚି ସାରିଛି, ଏହା ସହିତ ପୋଲିସ ମଧ୍ୟ ପହଞ୍ଚିଛନ୍ତି। ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। ସବୁଠାରୁ ଦୁର୍ଭାଗ୍ୟ କଥା ହେଲା ଯେ ଯୋଉ ପ୍ରବାସୀ ଓଡିଆ ମାନେ, ଯୋଉମାନେ କି ସୁରତରୁ ଆସିଥିଲେ, ପୂର୍ବରୁ ଅନେକ ବସରେ ସେମାନେ ଗଞ୍ଜାମ ମାଟିକୁ ପହଞ୍ଚି ସାରିଛନ୍ତି, ଏହା ସହିତ ଓଡିଶାର ବିଭିନ୍ନ ଜିଲ୍ଲାକୁ ମଧ୍ୟ ପହଞ୍ଚି ସାରିଛନ୍ତି। କିନ୍ତୁ ଏ ପ୍ରକାର ଘଟଣା ଘଟିବ ବୋଲି କିଏ କେବେ ଆଶା କରିନଥିଲେ। ବର୍ତ୍ତମାନ ଆମେ ଯଦି କହିପାରିବା, ତାହେଲେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏଲିନା।
ନିହାତି ପ୍ରକାଶ, ଯେଭଳି ଆପଣ କହୁଛନ୍ତି ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି, କିନ୍ତୁ ଏଇ ଯେଉଁ ବସ୍ଟି ଓଲଟି ପଡ଼ିଛି, ସେ ବସ୍ରେ ପ୍ରକୃତରେ କେତେ ଜଣ ଯାତ୍ରୀ ଥିଲେ? କୁହାଯାଉଛି 40ରୁ ଉପରକୁ ଯାତ୍ରୀ ଥିଲେ, 40ରୁ ଅଧିକ, କିନ୍ତୁ ପ୍ରକୃତରେ କେତେ ଜଣ ଯାତ୍ରୀ ଥିଲେ ଏବଂ ମୃତାହତ ନେଇ କିଛି ସୂଚନା ଆସିପାରୁଛି କି?
ନାଇଁ, ବର୍ତ୍ତମାନ ତ ସେମିତି ଜଣାପଡୁନି। ଜଣେ ଗୁରୁତର ମାନେ ବସ୍ ତଳେ ଚାପିକି ରହିଥିବାର ଗୋଟେ ସୂଚନା ଆସୁଛି। ତ ଯେତେବେଳେ ତାର କୌଣସି ଡାକ୍ତର ସେଟାକୁ ସାର୍ଟିଫାଇ କଲା ପରେ ହିଁ ଜଣା ପଡିବ, ଯେ ମେଡିକାଲ ନେଲା ପରେ ହିଁ ଜଣା ପଡିବ। ଏହା ସହିତ ଯୋଉ ବସ୍ ର କ୍ୟାପାସିଟି କଥା କହୁଛନ୍ତି, କାରଣ ସୁରତରୁ ଯାହା ସବୁ ବସ୍ ଆସିଛି ଆମେ ଦେଖିଛୁ 36ରୁ 57, ଅର୍ଥାତ୍ କୌଣସି କୋଉ ବସରେ 36 ସିଟ୍ ବିଶିଷ୍ଟ ବସ୍ ଯାଉଛି, ଆଉ କୋଉଠି 57 ସିଟ୍ ବିଶିଷ୍ଟ। ଯଦି ଆମେ ଏଠି ଦେଖିବା 36 କ୍ୟାପାସିଟି ଥିବ, ତାହେଲେ ତାଙ୍କର ଯୋଉ ଡ୍ରାଇଭର କୁହନ୍ତୁ କିମ୍ବା ହେଲ୍ପର କୁହନ୍ତୁ, ଏମିତି ମିଶେଇକି ପ୍ରାୟ 40 ଖଣ୍ଡେ ଥାଇପାରନ୍ତି ବୋଲି ଆମେ ଅନୁମାନ କରିପାରିବା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ଆମେ କହିପାରିବାନି ଯେ ପ୍ରକୃତରେ କେତେ ଜଣ ସେଇ ବସରେ ବସିଥିଲେ।
ଆଉ ଗୋଟେ ବଡ଼ କଥା ପ୍ରକାଶ, ଯେଭଳି ଆପଣ କହିଲେ ଦୁର୍ଘଟଣାର କାରଣ କିଛି ବି କାରଣ ହୋଇଥାଇପାରେ, ପ୍ରକୃତରେ କାରଣ ଖୋଜା ତ ହେବ ପରବର୍ତ୍ତୀ ସମୟରେ, କିନ୍ତୁ ଯାହା କୁହାଯାଉଛି ଯେ ଯେମିତି ଆପଣ ସୂଚନା ଦେଲେ ଯେ ବସ୍ର ଯିଏ ଡ୍ରାଇଭର ସେ ସେହି ସ୍ଥାନ ସହିତ ବା ସେ ଯେଉଁ ଘାଟି ସହିତ ଆକ୍ୱେଣ୍ଟେଡ୍ ନଥିଲେ, ଏକ୍ସପିରିଏନ୍ସର ଅଭାବ କୁହନ୍ତୁ ବା ଅନ୍ୟ କୌଣସି ଟେକ୍ନିକାଲ ଫଲ୍ଟ ବି ରହିଥାଇପାରେ। କିନ୍ତୁ ଯଦି କଳିଙ୍ଗା ଘାଟି କଥା କହିବା, ଏହା ଏକ ଆକ୍ସିଡେଣ୍ଟ ପ୍ରୋନ୍ ଜୋନ୍ କି ଏବଂ ଏଠାରେ ବସ୍ ଚଳାଚଳ କରିବା ପାଇଁ ନିହାତି ସେମିତି ଏକ୍ସପିରିଏନ୍ସର ଆବଶ୍ୟକତା ରହିଛି କି? କ'ଣ କହୁଛି ଆପଣଙ୍କର ଅନୁଭୂତି ପ୍ରକାଶ?
ହଁ, ନିଶ୍ଚିତ ରୂପେ ଆଗରୁ ଯାହା ଯଦି ଆମେ ଆଗରୁ ଅତୀତର ଘଟଣା ଗୁଡାକ ଦେଖିବା, ତାହେଲେ ନିଶ୍ଚିତ କହିପାରିବା ଯେ ଗୋଟେ ଦୁର୍ଘଟଣା ପ୍ରୋନ୍ ଏରିଆ ବୋଲି ଆମେ ନିଶ୍ଚିତ ରୂପେ ତାକୁ ଆମେ କହିପାରିବା। ତ ଏଇ ଦିଗରେ ମଧ୍ୟ ଯୋଉ ଏକ୍ସପର୍ଟ ମାନେ ଅଛନ୍ତି, ପୂର୍ବରୁ ତଳ ଦିନେ ଗୋଟେ ବଡ ଧରଣର ଦୁର୍ଘଟଣା ଘଟିଥିଲା, ତାପରେ ସେମାନେ ସବୁ ଆସିଥିଲେ, ଯାଞ୍ଚ ମଧ୍ୟ କରିଥିଲେ ଯେ ପ୍ରକୃତରେ କାଳେ କିଛି ରାସ୍ତା ଯୋଉ ଡିଜାଇନରେ କିଛି ତ୍ରୁଟି ବିଚ୍ୟୁତି ରହିଯାଇଛି ବୋଲି ତାର ମଧ୍ୟ ସେମାନେ ଦେଖିଥିଲେ, ଅନୁଧ୍ୟାନ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ହୁଏତ ସେ କାର୍ଯ୍ୟଟାକୁ ଆଉ ଟିକେ ଆଗେଇ ନେଇଥାନ୍ତେ, କିନ୍ତୁ ପରବର୍ତ୍ତୀ ସମୟରେ ଯୋଉ କରୋନା ପଶିଗଲା, ତାର ସବୁ କିଛି କାର୍ଯ୍ୟ ବର୍ତ୍ତମାନ ବନ୍ଦ ହେଇଯାଇଛି। କିନ୍ତୁ ମୋର ମନେ ଅଛି ଯେ ଏଇ ଯୋଉ କରୋନା ଭାଇରସ ପୂର୍ବରୁ ତାର ଗୋଟେ ଯାଞ୍ଚ ପ୍ରକ୍ରିୟା ଗୋଟେ ଆରମ୍ଭ କରାହେଇଥିଲା, ଯୋଉ ଏକ୍ସପର୍ଟ କଥା କିନ୍ତୁ ଅନ୍ୟାନ୍ୟ ବିଭାଗର ଯୋଉ ଅଛନ୍ତି ବରିଷ୍ଠ ଯନ୍ତ୍ରୀ ମାନେ, ସେମାନେ ଆସିକି ତାର ସବୁ ଦେଖିଥିଲେ ଡିଜାଇନ ପ୍ରକୃତରେ ତ୍ରୁଟି ବିଚ୍ୟୁତି କାଳେ କିଛି ରହିଯାଇଛି ବୋଲି, ଆଉ କଣ କରିପାରିଲେ ରାସ୍ତା ଟିକେ ୱାଇଡ ହେଇପାରିବ, ଏଇ ପ୍ରକାର ଦୁର୍ଘଟଣାକୁ ଏଡାଇ ଦିଆଯାଇ ପାରିବ।
ଏବଂ ଆମେ ଆଲୋଚନା କରିବା ଏ ସମ୍ପର୍କରେ ଅଧିକ ତଥ୍ୟ ମଧ୍ୟ ଆପଣଙ୍କଠୁ ନେବି। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଦକ୍ଷିଣାଞ୍ଚଳ ଆଇଜି ସତ୍ୟବ୍ରତ ଭୋଇ। ସତ୍ୟ ଭୋଇ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଏ ଯେଉଁ ବଡ଼ ଦୁର୍ଘଟଣା କଥା ବର୍ତ୍ତମାନ ସବୁଆଡ଼େ ଆଲୋଚନା, ସୁରତରୁ ଯେଉଁ ବସ୍ ଆସୁଥିଲା ଓଲଟି ପଡ଼ିଛି, ପ୍ରକୃତରେ କେତେ ଜଣ ଯାତ୍ରୀ ଥିଲେ ସେଥିରେ ଏବଂ ମୃତାହତ କେତେ ହୋଇଛନ୍ତି, ଉଦ୍ଧାର କାର୍ଯ୍ୟ କିଭଳି ଚାଲିଛି, ଆମକୁ ଟିକେ ସବିଶେଷ ତଥ୍ୟ ଦେବେ ସୁତ ଭୋଇ।
ଆମ ପାଖରେ ଯେତିକି ତଥ୍ୟ ଅଛି ସେଥିରେ ଜଣାପଡୁଛି ପ୍ରାୟ 50 ଜଣ ସେଥିରେ ଯାତ୍ରୀ ଆସୁଥିଲେ, ତାଙ୍କର ଯେଉଁମାନେ ସୁରଟରୁ ଗଞ୍ଜାମ ଆସୁଥିଲେ, ଆଉ ଜଣଙ୍କର ସେଥିରେ ମୃତ୍ୟୁ ଘଟିଛି ଆମ ପାଖରେ ସୂଚନା ଅଛି, ଆଉ ଜଣେ ଗୁରୁତର ଆହତ ହେଇଛନ୍ତି। ବର୍ତ୍ତମାନ ସେଠି ଆମର ସିନିୟର ଅଫିସର୍ସ ପ୍ରେଜେଣ୍ଟ ଅଛନ୍ତି, ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆମର ପ୍ରାଥମିକ କାର୍ଯ୍ୟ ହେଉଛି ସମସ୍ତଙ୍କୁ ସୁରକ୍ଷିତ ହିସାବରେ ତାଙ୍କ ଘରକୁ ପହଞ୍ଚାଇବା, ଆଉ ଯେଉଁମାନେ ଇଞ୍ଜୁର୍ଡ ଅଛନ୍ତି ତାଙ୍କୁ ହସ୍ପିଟାଲକୁ ପହଞ୍ଚାଇବା। ଆଉ ଯେମିତି ମୁଁ କହିଲି, ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ଯୋଉ ତଥ୍ୟ ଅଛି ଜଣଙ୍କର ମୃତ୍ୟୁ ଘଟିଛି।
ଆଜ୍ଞା ଅଚ୍ୟୁତ ଭାଇ, ଯେମିତି ଆପଣ କହୁଛନ୍ତି ଜଣଙ୍କର ମୃତ୍ୟୁ ବର୍ତ୍ତମାନ ଘଟିଛି ଯାହା ଆପଣଙ୍କ ପାଖରେ ସୂଚନା ରହିଛି, ଏବଂ ଆଉ ଜଣେ ଆହତ ମଧ୍ୟ ହୋଇଛନ୍ତି ଗୁରୁତର ଭାବରେ, କିନ୍ତୁ ଅନ୍ଧାର ରାତି, ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଚାଲିଛି, ସେଥିରେ କିଛି ବାଧା ଉପୁଜୁଛି କି ଉଦ୍ଧାର କାର୍ଯ୍ୟରେ?
ଏବଂ ସେସବୁ ବର୍ତ୍ତମାନ କିଛି ଆମ ପାଖରେ ସୂଚନା ନାହିଁ, କିନ୍ତୁ ଏତିକି ସୂଚନା ଅଛି ସିନିୟର ଅଫିସର୍ସ ଅଛନ୍ତି, ସମସ୍ତେ ଅଛନ୍ତି, ତ ଉଦ୍ଧାର କାର୍ଯ୍ୟ ଚାଲିଛି ଆଉ ହୋପଫୁଲି ସମସ୍ତେ ଉଦ୍ଧାର ହେଇଯିବେ ଠିକ ହିସାବରେ।
ଅଚ୍ୟୁତ ଭାଇ, କେତେ ଜଣ ଯାତ୍ରୀ ଥିଲେ ସବିଶେଷ ସେ ନେଇ ବର୍ତ୍ତମାନ ସୁଦ୍ଧା କିଛି ସୂଚନା ହସ୍ତଗତ ହେଲାଣି କି?
ଅନୁମାନ କରୁଛୁ ପ୍ରାୟ 50 ଜଣ ଥିଲେ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଭୋଇ ଆମ ସହିତ ଆଲୋଚନା କରିଥିବାରୁ। ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ ଆମ ସହିତ ଆଲୋଚନା କରୁଥିଲେ। ସବିଶେଷ ତଥ୍ୟ ତାଙ୍କ ପାଖରେ ବର୍ତ୍ତମାନ ନାହିଁ, କିନ୍ତୁ ଯାହା ବି ତଥ୍ୟ ଅଛି ସେ କଳିଙ୍ଗ ଟିଭି ସହିତ ସେୟାର କରିଛନ୍ତି ଏବଂ ତାଙ୍କର କହିବା କଥା ଯାହା ଅନୁମାନ ସେଇ ବସ୍ରେ 50 ଜଣ ଯାତ୍ରୀ ଅତି କମ୍ରେ ଥିଲେ ଏବଂ ସେ ବସ୍ଟି କଳିଙ୍ଗା ଘାଟିରୁ ଓଲଟି ପଡ଼ିଛି। କ'ଣ ଏହାର କାରଣ ତାହା ତ ପରବର୍ତ୍ତୀ ସମୟରେ ଖୋଜା ଚାଲିବ, କିନ୍ତୁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆମ୍ବୁଲାନ୍ସ ମଧ୍ୟ ସେଠାରେ ପହଞ୍ଚିଛି ଏବଂ ଦମକଳ ବାହିନୀ ମଧ୍ୟ ସେଠାରେ ପହଞ୍ଚିଛନ୍ତି। ସମସ୍ତେ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରଖିଛନ୍ତି, କିନ୍ତୁ ଯାହା ବଡ଼ ସୂଚନା ଆମକୁ ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ ଦେଇଛନ୍ତି, ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଆଉ ଜଣେ ଗୁରୁତର ଆହତ ହୋଇଛନ୍ତି। ବର୍ତ୍ତମାନ ପ୍ରାଥମିକତା ଦିଆଯାଉଛି କିଭଳି ଭାବରେ ସମସ୍ତଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯିବ।